ଆସିଛ ତ? ହଉ ତାହେଲେ ପିଲାମାନେ, ଆଜି ଆମେ ଗୋଟେ ଗପ ଶୁଣିବା। ଗପର ନାଁ କଣ? ଗପୁଡି କଇଁଚ। ଗପୁଡି କଇଁଚ ମାନେ ସିଏ ବହୁତ ଗପେ, ହେଲା, ବୁଝିପାରିଲ? ଦିନେ ହଂସ ଦୁଇଟିର ପୋଖରୀ କୂଳରେ ଦେଖି କଇଁଚ ପାଣିରୁ ବାହାରି ଆସି ତାଙ୍କ ସହିତ ସାଙ୍ଗ ହେଲା। କଣ ହେଲା? ଦିନେ ହଂସ ଦୁଇଟିକୁ ଦେଖି ପୋଖରୀ କୂଳରେ କଇଁଚ ଆସି ପାଣିରୁ ବାହାରି ତାଙ୍କ ସହିତ ସାଙ୍ଗ ହେଲା। ଦେଖିପାରୁଛ ନା ନାଇଁ? ଏଠି ଦୁଇଟା ହଂସକୁ କଇଁଚ ଦେଖିପାରିଲ ନା? ସିଏ ତାଙ୍କ ସହିତ ଆସିକି ସାଙ୍ଗ ହେଲା। ଖରାଦିନ ଆସିବାରୁ ପୋଖରୀ ଶୁଖିଗଲା। ବୁଝିପାରିଲ? ଖରାଦିନ ଆସିବାରୁ ପୋଖରୀ ଶୁଖିଗଲା। ଏଠି ପୋଖରୀଟା ଶୁଖି ଯାଇଛି ନା ନାଇଁ? ପୋଖରୀ ହୁଡ଼ାରେ ତିନି ସାଙ୍ଗ ପୋଖରୀକୁ ଦେଖି ମନ ଦୁଃଖରେ ବସି ଚିନ୍ତା କଲେ। ପୋଖରୀ ହୁଡ଼ାରେ ତିନି ସାଙ୍ଗ ବସିଥିଲେ, ହଂସ ଆଉ କଇଁଚ ସାଙ୍ଗ ହେଇଥିଲେ ନାଇଁ? ତ ସେମାନେ ବସିକି ଚିନ୍ତା କଲେ। ତିନି ସାଙ୍ଗ ଥିଲେ, ସେମାନେ ବସିକି ଚିନ୍ତା କଲେ। ହଂସ ଦୁଇଟି ଖଣ୍ଡିଏ ବାଡି ଆଣିଲେ ଆଉ ବାଡିର ଦୁଇ ମୁଣ୍ଡକୁ ପାଟିରେ କାମୁଡି ଧରିଲେ। କଣ କଲେ?
ଧରିଲେ।
କଣ କଲେ ଆଗେ ସେମାନେ? ଖଣ୍ଡିଏ ବାଡି ଆଣିଲେ, ବାଡି ଆଣିକି ପାଟିରେ କାମୁଡିକି ଧରିଲେ। ମଝିରେ କଇଁଚ ବାଡିକୁ କାମୁଡି ଧରିଲା। ସେମାନେ ଆଉ ଗୋଟିଏ ପୋଖରୀ ଆଡକୁ ଉଡିଗଲେ। ଠିକ ଅଛି। ସେ କଲେ କଣ? ସେମାନେ ଆଉ ଗୋଟେ ପୋଖରୀ ଆଡକୁ ଉଡିଗଲେ। ହଂସ ମାନେ କଣ କଲେ? ଉଡିଗଲେ। ଏମାନେ ଉଡି ଯାଉଥିବା ଦେଖି ପଡିଆରେ ବଗୁଲିଆ ପିଲାମାନେ ପାଟି କରି କହିଲେ, କଇଁଚ ତଳେ ପଡିଯାଆନ୍ତା କି, ଆମେ ତାକୁ ପୋଡି ଖାଆନ୍ତୁ। ହେଲା, କଣ ହେଲା? ସିଏ ଯେତେବେଳେ କଣ କହିଲେ ସେମାନେ, କଇଁଚ ପଡିଯାଆନ୍ତା କି, ଏ ଯୋଉ ପିଲାମାନେ ସବୁ ଖେଳୁଥିଲେ, ସେମାନେ ଆକାଶକୁ ଦେଖି କଣ କହିଲେ? କଇଁଚ ତଳେ ପଡିଯାଆନ୍ତା କି, ଆମେ ତାକୁ କଣ କରନ୍ତୁ, ପୋଡିକି ଖାଆନ୍ତୁ। ହେଲା, ସେମାନେ ସେ କଥା କହିଲେ। ବଗୁଲିଆ ପିଲାଙ୍କର କଥା ଶୁଣି କଇଁଚ ରାଗି ଯାଇ ପିଲାଙ୍କୁ ଗାଳି ଦେଉ ଦେଉ ବାଡିଟାକୁ ଛାଡି ତଳେ ପଡିଗଲା। କଣ କଲା? ତଳେ ପଡିଗଲା। ରାଗିକି କିସ କଲା ସିଏ? ରାଗିଗଲା ପିଲାମାନଙ୍କ ଉପରେ। ପିଲାମାନଙ୍କ ଉପରେ ରାଗି କଣ କଲା ସେ? ତଳେ ପଡିଗଲା। ହେଲା, ତଳେ ପଡିଗଲା। କଇଁଚଟି ପିଲାଙ୍କୁ ଗାଳି ଦେବାରୁ ତଳେ ପଡିଗଲା। କଣ ପାଇଁ ପଡିଗଲା ସିଏ? ପିଲାଙ୍କୁ ଗାଳି ଦଉଥିଲା ବୋଲି ତଳେ ପଡିଗଲା। କଇଁଛ ରାଗି ଯିବାରୁ ତାର ଏ ଅବସ୍ଥା ହେଲା। କଇଁଚ ରାଗି ଯିବାରୁ ତାର ଏ ଅବସ୍ଥା ହେଲା। ଦେଖିପାରୁଛ, ଏଇଠି କଇଁଚ ତଳେ ପଡିଯାଇଛି। ସେ ରାଗିକି ତଳେ ପଡିବା ଦ୍ୱାରା ହଂସ ଦି ଜଣ ବି ତା ଉପରେ ଆସିକି ବସିଲେ। ହେଲା, ତଳେ ପଡିଗଲା, ପଡିଗଲା ଦ୍ୱାରା ତାର ଏ ଅବସ୍ଥା ହେଲା। ବୁଝିପାରିଲ? ତାହେଲେ ଆମେ କଣ କରିବା? ଆମେ ସବୁବେଳେ ରାଗିଯିବା ସମସ୍ତଙ୍କ ଉପରେ? ତାହେଲେ ରାଗିବା ନାହିଁ। ତାହେଲେ ଏଠି କଣ ଶିଖିଲେ? ଛୋଟ ଛୋଟ କଥାରେ ରାଗିବା ଭଲ ନୁହଁ। ମାନେ ଆମକୁ କିଏ କଣ ଟିକେ କହିଦେଲା, ଆମେ ରାଗିଯିବା? ତାହେଲେ ଛୋଟ ଛୋଟ କଥାରେ କେବେ କାହା ଉପରେ ରାଗିବା ନାହିଁ। ତମେ ମାନେ ସବୁ ମା ଉପରେ ରାଗ ନା ନାଇଁ ପିଲାମାନେ? ରାଗନି ତ କି? କିଏ ରାଗେ ରେ ପିଲାମାନେ ମା ଉପରେ? ରାଗନି ତ? ତାହେଲେ ଆମେ କଣ ଜାଣିଲେ? ଛୋଟ ଛୋଟ କଥାରେ ରାଗିବା ଆମ ପାଇଁ ଭଲ ନୁହଁ। ହେଲା? ତାହେଲେ ହଂସ ଆଉ କଛିମ ପାଖରୁ ଆମେ କଣ ଶିଖିଲେ? କଇଁଚଟି ରାଗି ଯିବାରୁ ତଳେ ପଡିଗଲା, ସେ ମରି ବି ଗଲା। ତାର ଏ ଅବସ୍ଥା ସେଇଥିପାଇଁ ତା ନିଜ ଯୋଗୁରୁ ହେଲା ନା ନାଇଁ? ସେ ଛୋଟ ଛୋଟ କଥାରେ ରାଗିଗଲା, ରାଗି ଯିବାରୁ ତଳେ ପଡିଗଲା, ତଳେ ପଡିକି ମରିଗଲା। ତାହେଲେ ଆମେ ଜାଣିଲେ କଣ? ଛୋଟ ଛୋଟ କଥାରେ ରାଗିବା ଭଲ ନୁହେଁ।